ଭୋଟ ଦେଲେ ଘର ମିଳିବ। ସରକାରଙ୍କ ମୋ କୁଡ଼ିଆ ଯୋଜନାର ଲାଭ ଉଠାଇବାକୁ ହେଲେ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ହେବ। ଆଉ ଯଦି ଏହି ଚିହ୍ନରେ ଭୋଟ ଦେବ ନାହିଁ, ତେବେ ସରକାରୀ ଯୋଜନାରୁ ବଞ୍ଚିତ କରାଯିବ। ଏଭଳି ସାଂଘାତିକ କଥା କହିଛନ୍ତି ଭୁକ୍ତଭୋଗୀ ବାବାଜୀ ଚରଣ ବସ୍ତିଆ। ଘର ଖଣ୍ଡେ ପାଇଁ ତାଙ୍କୁ ଏଭଳି ଧମକ ଦେଇଛନ୍ତି ସରକାରୀ ଅଧିକାରୀ ଓ ସ୍ଥାନୀୟ ଲୋକପ୍ରତିନିଧି। ଆସନ୍ତୁ ଦେଖିବା ପୁରା ରିପୋର୍ଟ।
ବିଜେଡି ଦଳରେ ମିଶ, ଭୋଟ ଦିଅ, ପୁଅ ରାଣ ଖାଇ ନିୟମ କର, ମୋ କୋଡ଼ିଆର ପଇସା ନିଅ, ନଚେତ୍ ପାଇଥିବା ସରକାରୀ ଯୋଜନାରୁ ବାଦ କରି ଦିଆଯିବ। ଏକଥା ଆମେ କହୁନାହୁଁ, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ କଣ୍ଡୁଆର ଗାଁର ବାବାଜୀ ଚରଣ ବସ୍ତିଆ।
ଯଦି ମୋ କୁଡ଼ିଆ ପାଇଥିଲି, ଆମର ସରପଞ୍ଚ ପିଏସ୍ଏମ୍ର ଏମିତି ସବୁ ବିରୋଧୀ ହିସାବରେ କହିଲେ, ଖାଲି କହିଲେ ଭୋଟ ମୁଁ ତ ବିଜେଡ଼ି ଭୋଟ ଦେବି ନାହିଁ, ତମେ ଭୋଟ ନଦେଲେ ଘର ପାଇବ ନାହିଁ। ତେଣୁ ଏତିକି କହି ଆମର ଭିଏଲ୍ଡବ୍ଲ୍ୟୁ ସୁଶୀଲ ପଟ୍ଟନାୟକ ଡାଇରେକ୍ଟ ଥିଲେ, ସେ ମୋତେ ଡାଇରେକ୍ଟ କହିଲେ, ତୁ ବିଜେଡ଼ିରେ ଭୋଟ ଦେ, ସାଙ୍ଗେ ସାଙ୍ଗେ ତୁ ଘର କର ନ କର ଟଙ୍କା ବି ନେଇଯା। ତମ ସାହିରୁ ସରକାରୀ ଚାକିରିଆଙ୍କୁ ଆମେ ଘର ଦେଇଛୁ, ଟଙ୍କା ଦେଇଦେଇଛୁ, କିଏ ଘର କରିଛି? ଏମିତିଆ କରି ଇଏ କରିଦେଲେ। ମୁଁ ଯେମିତି ଟଙ୍କା ଦେଇପାରିବିନି ମନା କଲି, ମୁଁ କହିଲି ରାଣ ନିୟମ ପକେଇକି ମୁଁ ଭୋଟ ଦେଇପାରିବିନି ବୋଲି ଯେତେବେଳେ କହିଦେଲି, ତେଣୁ ମୋର କ୍ୟାନସଲ୍ ଆଜ୍ଞା କରିଦେଇଛନ୍ତି।
19 ଫେବୃଆରୀ 2011 ମସିହାରେ ବିରିଡି ବ୍ଲକ ଅଧିକାରୀଙ୍କ ଦ୍ୱାରା ବାବାଜୀ ଚରଣ ଚୟନ ହୁଅନ୍ତି ମୋ କୁଡ଼ିଆ ପାଇବାକୁ। 10 ଫେବୃଆରୀରେ ବ୍ଲକ ଅଧିକାରୀଙ୍କ ଠାରୁ ପାଇଲେ ପ୍ରଥମ କିସ୍ତିର 5000 ଟଙ୍କାର ଚେକ୍। ଏହାପରେ ଭିଏଲଡବ୍ଲ୍ୟୁ ଆଉ ସରପଞ୍ଚ ପିସି ବାବଦକୁ ମାଗନ୍ତି 5000 ଟଙ୍କା, ଆଉ ତା ସହିତ ବିଜେଡିରେ ମିଶିବା ଓ ବିଜେଡିକୁ ଭୋଟ ଦେବା ପାଇଁ ପୁଅ ରାଣ ଖାଇବାକୁ କୁହନ୍ତି। ଏଥିରେ ଅରାଜି ହୁଅନ୍ତି ଦିନ ମଜୁରିଆ ବାବାଜୀ ଚରଣ। ଫଳସ୍ୱରୂପ ତାଙ୍କୁ ମିଳିଥିବା ପ୍ରଥମ କିସ୍ତିର 5000 ଟଙ୍କାର ଚେକ୍ଟି ବ୍ୟାଙ୍କରେ ବାଉନ୍ସ ହୋଇଯାଏ। ଚେକ୍ ବାଉନ୍ସର କାରଣ ବୁଝି ନ ପାରି ପଞ୍ଚାୟତ ଅଫିସ, ବିରିଡି ବ୍ଲକ ଠାରୁ ଆରମ୍ଭ କରି ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ମଧ୍ୟ କଲେ, ମାତ୍ର ସବୁର ଫଳ ଶୂନ। ଦାରିଦ୍ର୍ୟ କଷଣରେ ଜୁଝି ହେଉଥିବା ବାବାଜୀ ଚରଣ ଶେଷରେ ନ୍ୟାୟ ନ ପାଇଲେ ଆତ୍ମାହୁତି ଦେବେ ବୋଲି ସ୍ଥିର କରିଛନ୍ତି।
ଆଉ ମୋ ଜାଗାରେ ଯଦି ଜଣେ ସରକାରୀ ଚାକିରିଆ ପାଇଛି କି ତିନିତାଲା ବିଲ୍ଡିଂ ବାଲା ପାଇଛି, ଏଇ କଣ୍ଟୁଆର 15 ନମ୍ବର ୱାର୍ଡ଼ଟାକୁ ଇନକ୍ୱାରି କରାଯାଉ। ଯଦି ସେମାନେ ପାଇପାରିଲେ, ତାହେଲେ ମୁଁ କାହିଁ ନ ପାଇପାରିବି? ମୋତେ ଏତେ ହନ୍ତସନ୍ତ କରିଛନ୍ତି କାହିଁ? ମୁଁ ବହୁତ ବୁଲିଛି, ବହୁତ ଖର୍ଚ୍ଚ କରିଛି, ଆଉ ଆଜ୍ଞା କରିପାରିବି ନାହିଁ। ନ୍ୟାୟ ନ ପାଇଲେ ମୁଁ ଆତ୍ମହତ୍ୟା କରିବି।
ଅନ୍ୟପଟେ ବିଜେଡି ଦଳର କର୍ମୀ ହୋଇଥିବା ସରକାରୀ ଚାକିରିଆ, ଅବସରପ୍ରାପ୍ତ ଚାକିରିଆ ଏବଂ ଥିଲାବାଲା ବି ମୋ କୁଡ଼ିଆ ହାତେଇ ପାରିଥିବାର ଅଭିଯୋଗ କରନ୍ତି ବାବାଜୀ ଚରଣ। ଅନ୍ୟ ଏକ ଘଟଣାକ୍ରମରେ ବାବାଜୀ ଚରଣଙ୍କୁ ମୋ କୁଡ଼ିଆ ପ୍ରତିବଦଳରେ ପିସି ଦାବି କରୁଥିବା ଭିଏଲଡବ୍ଲ୍ୟୁଙ୍କୁ ଜଗତସିଂହପୁର ଜିଲ୍ଲା ଅଧିକାରୀ ତଦନ୍ତ କରି ନିଲମ୍ବନ କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ବିଜୁ କୁଡ଼ିଆ ଯୋଜନା କଣ ଦଳୀୟ ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ କି? ଯଦି ନା, ତେବେ ବିରୋଧୀଙ୍କର ଲଗାତାର ଅଭିଯୋଗକୁ ବାବାଜୀଙ୍କ ଘଟଣା ଖୋରାକ ଯୋଗାଉ ନାହିଁ କି? ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।